ମଟନ ଝୋଳକୁ ନେଇ ଭୟଙ୍କର ବୋମା ମାଡ଼। ହୋଟେଲ ଭିତରେ ପଶିଲେ ଆଉ ମଟନ ଝୋଳ ନ ପାଇ ହୋଟେଲ ଉପରେ ଧଡ଼ାଧଡ଼ ବୋମା ମାଡ଼ କଲେ। ଆଉ ଏମିତି ବୋମା ମାଡ଼ କରିଥିଲେ ଯାହାକୁ ଶୁଣି ଭୟରେ ଥରୁଥିଲେ ଲୋକେ। ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି କାର କାଚ ପୁରା ଫାଟି ଛିନଛତ୍ର ହୋଇଛି। ମଟନ ଝୋଳ ପାଇଁ ହୋଟେଲ ଜୟା ଉପରେ କରିଥିଲେ ତିନି ତିନୋଟି ବୋମା ମାଡ଼। ଯାହାର ଖବର ପାଇ ହୋଟେଲ ପାଖରେ ଗଦା ହୋଇଛନ୍ତି ଏବେ ଶହ ଶହ ପୋଲିସ। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ସାକ୍ଷୀ ଗୋପାଳ କଲେଜ ଛକ ନିକଟରେ, ଯେଉଁଥିରେ ମଟନ ଝୋଳକୁ ନେଇ ହୋଟେଲ ଜୟା ଉପରେ ତିନି ତିନୋଟି ବୋମା ମାଡ଼ କରିଛନ୍ତି ଦୁର୍ବୃତ୍ତ। ଯେଉଁ ବୋମା ମାଡ଼ରେ ଜଣେ ବ୍ୟକ୍ତି ଆହତ ହୋଇଥିବା ବେଳେ ଭାଙ୍ଗି ଯାଇଛି କାର କାଚ। ଆଉ ଲଗାତାର ଭାବେ ତିନୋଟି ବୋମା ମାଡ଼ ହେବା ପରେ ସାରା ଅଞ୍ଚଳରେ ଏବେ ଭୟର ବାତାବରଣ ଖେଳିଯାଇଛି। ହୋଟେଲକୁ ଖାଇବାକୁ ଆସି କେମିତି ଯୁବକମାନେ ଭୟଙ୍କର ବୋମା ମାଡ଼ କରିଛନ୍ତି। ତ ଘଟଣାସ୍ଥଳରେ ସାକ୍ଷୀ ଗୋପାଳ ପୋଲିସ ଛାନଭିନ ଜାରି ରଖିଥିବା ବେଳେ ସୁରକ୍ଷାକର୍ମୀ ଘଟଣାସ୍ଥଳରେ ମୁତୟନ ହୋଇଛନ୍ତି।
ଅଧା ଖାଇବା ଭିତରେ ତିନିଥର ବମ୍ ମାଡ଼ ହେଇଛି। ମାଡ଼ ଆମେ ସାଉଣ୍ଡ ବମ୍ ମାଡ଼ ହେଇଛି, ତିନିଥର ସାଉଣ୍ଡ, ବଡ଼ ବଡ଼ ସାଉଣ୍ଡ ତିନିଥର ଶୁଭାଗଲା। ଶୁଭାଗଲା, ଆମେ ବାହାରକୁ ପଳେଇଲୁ। ଫେର ଗଲେ, କହିଲା ପଳେଇଲେଣି, କ'ଣ ହେଇଛି? ବମ୍ ମାଡ଼ ହେଇଛି, ପଳେଇଲେଣି। ତାପରେ ବସିକି ଖାଇଲୁ। ମୁଁ ଆସିକି ଗଲାବେଳେ ମୋ ଗାଡ଼ିଟା କାଚ ଗ୍ଲାସ୍ ପୁରା ଭାଙ୍ଗି ନଷ୍ଟ ହେଇଛି।
ଚାରି ଜଣ ଖଣ୍ଡେ ଥିଲେ, ସେ ତାଙ୍କ ସହିତ ବି ପକା ନାଇଥିଲା ଗଲେ, ତାଙ୍କ ସହିତ ଟସଲ ହେଲା, ମାନେ ଟିକେ ପିଲା ଲୋକ ବାଡ଼ିଆ ବାଡ଼ି ହେଇଛନ୍ତି। ତାର ଗଲା ଯାଉ ଯାଉ ଚାଲି ଆମେ ପଳେଇ ସାର୍ଙ୍କୁ ଫୋନ୍ କରି ପିସାର ଆସିଲା ବେଳକୁ ସେ ପଳେଇଥିଲେ। ତାପରେ ରିଟର୍ନ ଆସିକି ପୁଣି ପକେଇ ଦେଇଗଲା ଅଧଘଣ୍ଟା ପରେ। ଆଉ ତିନିଟା, ପାଖାପାଖି ତିନିଟା ଭଳିଆ ଲାଗୁଛି।
କେତେଟା ବୋମା ପକେଇଲେ?
ତ ଆମେ ତ ଭିତରେ ଥିଲୁ, ଗଲେ ଜାଣିପାରିଲୁନୁ। ଗଲା ଆମେ ବାହାରକୁ ଦୌଡ଼ିକି ପଳେଇ ଆସିଲୁ ଆଉ।
ତେବେ ଜାତୀୟ ରାଜପଥ ସାକ୍ଷୀଗୋପାଳ ଛକ ନିକଟରେ ତିନୋଟି ବୋମା ମାଡ଼ ହେବା ପରେ ଏବେ ପୋଲିସର ମୁଣ୍ଡ ବିନ୍ଧାର କାରଣ ସାଜିଛି। ଜୟା ହୋଟେଲ ମାଲିକଙ୍କ କହିବା ଅନୁସାରେ ଚାରିରୁ ଅଧିକ ନିଶାସକ୍ତ ଅବସ୍ଥାରେ ହୋଟେଲ ଭିତରକୁ ପଶି ଆସିଥିଲେ କିଛି ଯୁବକ। ହୋଟେଲ ଭିତରେ ପଶି ମଟନ ଝୋଳ ମାଗିଥିଲେ ଆଉ ହୋଟେଲରେ ବସି ଖାଦ୍ୟ ଖାଉଥିବା ଅନ୍ୟ ବ୍ୟକ୍ତିମାନଙ୍କୁ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିଥିଲେ। ଏହାରି ଭିତରେ ଖାଇବାକୁ ଆସିଥିବା ଗ୍ରାହକ ଓ ନିଶାସକ୍ତ ଯୁବକଙ୍କ ଭିତରେ ଆରମ୍ଭ ହୋଇଥିଲା ହାତାହାତି, ଯେଉଁଥିରେ କିଛି ସମୟ ପରେ ଉଭୟଙ୍କ ମଧ୍ୟରେ ମାରପିଟ ବି ଲାଗିଥିଲା, ଯେଉଁଥିରେ ଉଭୟ ବ୍ୟକ୍ତି ବିଶେଷକୁ ହୋଟେଲ ବାହାରକୁ କାଢି ଦେଇଥିଲେ ହୋଟେଲ ମାଲିକ। ଯାହାର କେଇ ମିନିଟ୍ ଭିତରେ ଏଭଳି ଉଗ୍ର ରୂପ ନେଇଥିଲା କଲେଜ ଛକ। ଆଉ ହୋଟେଲ ପାଖରେ ମାଡ଼ ହୋଇଥିଲା ଗୋଟେ ପରେ ଗୋଟେ ବୋମା ମାଡ଼। ତେବେ ବୋମା ମାଡ଼ ଘଟଣାରେ ପୋଲିସ ଏବେ ତିନି ଜଣଙ୍କୁ ଗିରଫ କରିଛି। ମଟନ ଝୋଳ ପାଇଁ ଏଭଳି ଯୁକ୍ତି ତର୍କ ଲାଗିଥିବା ବେଳେ ହୋଟେଲ ପରିସରରେ ଏବେ ଭୟର ବାତାବରଣ ଖେଳିଯାଇଛି। ପୁରୀରୁ ଦେବାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।